ବିଳମ୍ବିତ ରାତି ଅର୍ଥାତ୍ ଭୋର ଭୋର ଏଭଳି ଏକ ଘଟଣା ଘଟିଛି। କାରଟି ଓଭରବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ରହିଛି ଯେଉଁ ଅଞ୍ଚଳରେ ଦୁର୍ଘଟଣା ବା ଯେଉଁ ଓଭରବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି ତାର ଦୃଶ୍ୟ ଆପଣ ଦେଖୁଥିବେ। ଡିଭାଇଡର ଯେଉଁ ରହିଛି, ଓଭରବ୍ରିଜ୍ର ଯେଉଁ ବାଡ଼ା ରହିଥାଏ, ସେଠାରେ କାରଟି ବାଡ଼େଇ ହୋଇଛି ଏବଂ ତା ତଳକୁ ଓଭରବ୍ରିଜ୍ ତଳକୁ ଖସି ପଡ଼ିଛି। ହ୍ୟୁଣ୍ଡାଇ i20 କଳା ରଙ୍ଗର କାରଟି ତଳକୁ ଖସି ପଡ଼ିଥିବା ଯାହା ଦେଖିବାକୁ ମଧ୍ୟ ମିଳୁଛି ଏବଂ କାରଟି ପ୍ରଥମେ ବ୍ରିଜ୍ରେ ମାଡ଼ ହେବା ପରେ ତଳକୁ ପଡ଼ିଛି। ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ଯଦିଓ ବିଳମ୍ବିତ ରାତିରେ ବା ଭୋରୁ ଭୋରୁ 4ଟା 5ଟା ବେଳେ ଏଭଳି ଘଟଣା ଘଟିଛି, ଯଦିଓ ସେତେବେଳେ କୌଣସି ଲୋକ ଉପସ୍ଥିତ ନଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ସମ୍ପର୍କରେ ସୂଚନା ପାଇଥିଲେ ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦେଖିଥିଲେ। ଯାହା ସୂଚନା ରହୁଛି, ଜଣେ କିମ୍ବା ଦୁଇ ଜଣ ଗାଡ଼ି ଭିତରେ ଯେଉଁମାନେ ଥିଲେ ଆହତ ବ୍ୟକ୍ତିମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଏ ଚିତ୍ର, ଆମେ ପ୍ରତିକ୍ରିୟା ନେବା।
4ଟା 5ଟା ବେଳେ ହେଇଛି ଆଉ ଆଜ୍ଞା, ଭୋର ଭୋର ଟାଇମ୍ରେ କାରଟି ଓଲଟି ପଡ଼ିଛି। 2 ଜଣ ଥିଲେ ତା ଭିତରେ।
ଦୁଇ ଜଣ ଥିଲେ, ତାଙ୍କୁ କ'ଣ 6 ନମ୍ବର ହସ୍ପିଟାଲ ଭର୍ତ୍ତି କରାଯାଇଛି?
ଆଜ୍ଞା। ମେଡ଼ିକାଲ, 6 ନମ୍ବର ମେଡ଼ିକାଲ ଯାଇ।
ମାନେ କ'ଣ ଜଣାପଡ଼ୁଛି, ନିଶାସକ୍ତ ଅବସ୍ଥାରେ ଥିଲେ ନା କେମିତି କ'ଣ ଆକ୍ସିଡେଣ୍ଟ କାହିଁକି ହେଲା ବୋଲି କିଛି?
ଜାଣି ହେଇନି କେମିତି, ତ ଓଲଟି ପଡ଼ିଛି ଗାଡ଼ିଟି ଆଉ।
ମାନେ ଏଇଠି ବାଡ଼େଇକି ବ୍ରିଜରେ ତ କ'ଣ ଆପଣ କିଛି ଖବର ପାଇଛନ୍ତି ଏ ବିଷୟରେ, ଆକ୍ସିଡେଣ୍ଟ ବିଷୟରେ?
ଆଜ୍ଞା।
ଆକ୍ସିଡେଣ୍ଟ ମାନେ ସେମାନେ ଯାଇଛନ୍ତି ମେଡ଼ିକାଲ, ଏପର୍ଯ୍ୟନ୍ତ କିଛି ଖବର ଆସିନି।
କେତେ ଜଣ?
3 ଜଣ ଯାଇଛନ୍ତି, 3 ଜଣ ଆମେ ଦେଖିଛୁ।
ଦୁଇ ଜଣ। ଆଚ୍ଛା, ଗାଡ଼ିର ଭିତରେ ସେମାନେ ଥିଲେ, ସେମାନେ ମାନେ ଆହତ ହେଇଛନ୍ତି ସେମାନେ
ଗାଡ଼ିରେ ସବୁ ଥିଲେ। ଏ ତ କ୍ରସ୍ କଲା, ସେଠି ପିଟି ଏପଟେ ସେପଟେ ଘୋଷାଡ଼ି ହେଇଯାଇଛି ଆଉ
ବ୍ରିଜରୁ ବାଡ଼େଇକି ତଳକୁ ପଡ଼ିଛନ୍ତି। ଆଚ୍ଛା, କୋଉଠିକା ଲୋକ କିଛି ସୂଚନା କିଛି ଜଣା ନାହିଁ।
ବ୍ରିଜ୍ ଉପରକୁ ବାଡ଼େଇକି ତଳକୁ ଯାଇଛି ଆଉ। ସେମିତି ଆମେ କହିପାରିବୁନି ନା।
ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ପ୍ରକୃତରେ ଯଦିଓ ସ୍ପଷ୍ଟ ହୋଇପାରୁନି କେତେ ଜଣ ଗାଡ଼ି ଭିତରେ ଥିଲେ, ଜଣେ କିମ୍ବା ଦୁଇ ଜଣ। ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ଗାଡ଼ିଟି ଯେତେବେଳେ ବିଳମ୍ବିତ ରାତିରେ ବା ଭୋରୁ ଭୋରୁ 4ଟା 5ଟା ବେଳେ ବ୍ରିଜ ଉପରେ ଅତିକ୍ରମ କରୁଥିଲା, ଏଇ ଯେଉଁ ବ୍ରିଜ ଆପଣ ଦେଖୁଛନ୍ତି, ବ୍ରିଜର ବାଡ଼ାକୁ ଏତେ ଜୋରରେ ସେ ବାଡ଼େଇଛି ଯେ ଆପଣ ଦେଖୁଛନ୍ତି ବ୍ରିଜ ବାଡ଼ା ମଧ୍ୟ ଭାଙ୍ଗିଛି। ଭାଙ୍ଗିତାର ଦୃଶ୍ୟ, ବ୍ରିଜରୁ ବାଡ଼ା ଭାଙ୍ଗିବା ପରେ ତଳକୁ ପଡ଼ିଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଓଲଟି ପଡ଼ିଛି ଗାଡ଼ିଟି। ଗାଡ଼ିଟି ତଳେ ପଡ଼ିବା ପରେ ଯେଉଁ ଆହତ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କୁ 6 ନମ୍ବର ମେଡିକାଲ ବା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ଅଛନ୍ତି ଏଠାରେ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ଘଟଣା ସମ୍ପର୍କରେ ଖବର ପାଇବା ପରେ ଆସି ପହଞ୍ଚିଛନ୍ତି। ପ୍ରକୃତରେ କେମିତି ଘଟଣା ଘଟିଲା, କ'ଣ ପ୍ରକୃତରେ ରହିଛି, କିଏ କିଏ ଥିଲେ, ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା, ତାହା ତ ବର୍ତ୍ତମାନ ପ୍ରକାର ଗୋଟେ ପ୍ରକାର କହିବା କଷ୍ଟ ହେଉଛି, କାହିଁକିନା ଯେତେବେଳେ ଘଟିଛି 4ଟା 5ଟା ବେଳେ ଘଟଣା ଘଟିଛି, ସେତେବେଳେ ଯଦିଓ କୌଣସି ଲୋକ ଉପସ୍ଥିତ ନଥିଲେ, ପରବର୍ତ୍ତୀ ସମୟରେ ସେମାନେ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି।